ନମଶ୍ଚଣ୍ଡିକାୟୈ। ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ହରିଣ କରୁଣା ଝରି ସହଚରୀ ଭବଲ୍ଲୋଚନସ୍ତରୀ ନରକ ନିରଧେ ରରି ଦରି ଜରି ଜୃମ୍ଭତେ ଶରୀରବଳ ଦୁଜ୍ଜ୍ୱଲାଂଶୁଲହରି ପରିବାଘतो ଧରି କୃତଘନୋ ସୀତା ଚଳଦରୀ ସୟା କେଶରୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମହିମାମୟ ରୁଦ୍ରାକ୍ଷ ବିଷୟରେ ଆମେ ବହୁବାର ପୂର୍ବରୁ ଆଲୋଚନା କରିଛୁ। ଏହା ଏକ ମୁଖରୁ ଆରମ୍ଭ କରି 14 ମୁଖ ପର୍ଯ୍ୟନ୍ତ ଉପଲବ୍ଧ, ଅର୍ଥାତ୍ ମିଳେ। କିନ୍ତୁ ଅନେକ ରୁଦ୍ରାକ୍ଷ ଯଥା ଏକମୁଖୀ, ଏଇ ରୁଦ୍ରାକ୍ଷ ପ୍ରାୟ ଦୁର୍ଲଭ, ଅର୍ଥାତ୍ ମିଳିବା ବହୁ କଷ୍ଟ। ଖୁବ୍ କମ୍ ଲୋକଙ୍କୁ ଭାଗ୍ୟରେ ଥିଲେ ଏକମୁଖୀ ରୁଦ୍ରାକ୍ଷ ପ୍ରାପ୍ତ ହୋଇଥାଏ, ମିଳିଥାଏ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପଞ୍ଚମୁଖ ରୁଦ୍ରାକ୍ଷ, ଏଇ ପଞ୍ଚମୁଖୀ ରୁଦ୍ରାକ୍ଷ ପ୍ରାୟ ବଜାରରେ ସର୍ବତ୍ର ଉପଲବ୍ଧ, ଅର୍ଥାତ୍ ସୁବିଧାରେ ମିଳିଥାଏ, କମ ଦାମରେ ବି ମିଳିଥାଏ। ତେଣୁ ପୁରତୋ ଜାହ୍ନବୀं ଦୃଷ୍ଟ୍ୱା କୂପଂ ଖନତି ଦୁର୍ମତି। ପୁରତୋ ବୋଇଲେ ଆଗରେ, ଜାହ୍ନବୀ ବୋଇଲେ ଗଙ୍ଗାଙ୍କୁ ଦେଖି। ଯଦି କୌଣସି ଜଣେ ଲୋକ ଗୋଟେ ଶାବଳ ବା କୋଡ଼ି ଧରି ଗଙ୍ଗା କୂଳରେ 10 ଫୁଟ ଛାଡ଼ି ଗୋଟେ କୂଅ ଖୋଳି ପାଣି ପିଇବ, ତାଠୁ ଭଳି ହତଭାଗ୍ୟ କିଏ ଅଛି? ପୁରତୋ ଜାହ୍ନବୀं ଦୃଷ୍ଟ୍ୱା କୂପଂ ଖନତି ଦୁର୍ମତି। ଆଗରେ ବହି ଯାଉଥିବା କଳ ନିନାଦିନୀ ପୁଣ୍ୟତୋୟା ଗଙ୍ଗାଙ୍କର ଜଳକୁ ପରିତ୍ୟାଗ କରି ତାର କୂଳରେ ଯଦି କୂଅ ଖୋଳି ପାଣି ପିଇବ, ତା କୂଳରେ ବସିକରି ଲୋକ, ୟାଠୁ ଭଳି ଦୁର୍ଭାଗ୍ୟ ଆଉ କିଛି ନଥାଏ। ଇଏ ହତଭାଗ୍ୟ ବ୍ୟକ୍ତି ହିଁ କୁହାଯିବ। ଏଣୁ ଆମ ପାଖରେ ପଞ୍ଚମୁଖୀ ରୁଦ୍ରାକ୍ଷ ଅଛି, ତାର ବ୍ୟବହାର ଆମେ ଜାଣିନାହେଁ। ତେଣୁ ଆଜି ଆମର ଅବସ୍ଥା ଏମିତି ହେଇଛି। ଜାଣନ୍ତୁ ଆପଣ, କହିସାରିଛୁ ଆମେ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଆଜି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେ ଛଅମୁଖୀ ରୁଦ୍ରାକ୍ଷର କଥା କହିବା। ଏଇ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଆପଣଙ୍କର କ'ଣ ହବ, ଏହାର ଉପକାରିତା ଏବଂ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିବାରେ କେଉଁ କେଉଁ ଉପକାର ସାଧିତ ହୁଏ ଏବଂ ଛଅମୁଖୀ ରୁଦ୍ରାକ୍ଷ ଆପଣ କିଭଳି ଭାବରେ ଧାରଣ କରିବେ, ତାର ପ୍ରଣାଳୀ କ'ଣ, ତାର ଦେବତା କିଏ ଏବଂ ଛଅମୁଖୀ ରୁଦ୍ରାକ୍ଷ ଯଦି ସୌଭାଗ୍ୟବଶତଃ ମିଳିଯାଏ ତେବେ ଆପଣ କିଭଳି ଭାବରେ ତାକୁ ଧାରଣ କରିବେ, ଏ ବିଷୟରେ ଆମେ ସୁନ୍ଦର ଭାବରେ ଆମେ ଆପଣଙ୍କୁ ଏଇ ମନ୍ତ୍ର ମହିମା ମାଧ୍ୟମରେ ହିଁ ଆପଣଙ୍କୁ ଅବଗତ କରାଇଦେବୁ, ଜଣାଇଦେବୁ। ଦେଖନ୍ତୁ, ଷଡ଼ମୁଖସ୍ତୁ କାର୍ତ୍ତିକେୟ ଷଡ଼ରିପୁ ନିବାରକ ବିଦ୍ୟାର୍ଥୀ ଲଭତେ ବିଦ୍ୟା ପୁତ୍ରାର୍ଥୀ ପୁତ୍ରମାପ୍ନୁୟାତ। ଏହି ଛଅମୁଖୀ ରୁଦ୍ରାକ୍ଷର ମହିମା ଅନନ୍ତ। ଛଅମୁଖୀ ରୁଦ୍ରାକ୍ଷଙ୍କୁ କାର୍ତ୍ତିକେୟ କୁହାଯାଏ। ପ୍ରାୟଃ ସବୁ ରୁଦ୍ରାକ୍ଷ ଗୁଡ଼ିକ ରୁଦ୍ରଙ୍କର ଏକ ବିଗ୍ରହ, ଏକ ମୂର୍ତ୍ତି, ଏକ ବିକଳ୍ପ ରୂପ। ରୁଦ୍ରାକ୍ଷ ଗୁଡ଼ିକ ଭଗବାନ ଆଶୁତୋଷ ଗଙ୍ଗାଧର ଶିବଙ୍କର, ମହାଦେବଙ୍କର ଗୋଟିଏ ବିକଳ୍ପ ରୂପ, ଆଉ ଗୋଟିଏ ରୂପ।
କିନ୍ତୁ କାର୍ତ୍ତିକେୟ, ତାଙ୍କର ଯିଏ ପୁତ୍ର ସେନାନୀ କାର୍ତ୍ତିକେୟ, ତାଙ୍କର 6ଟି ମୁଣ୍ଡ ଅଛି। ତଦନୁସାରେ ଷଡ଼କୃତିକାଙ୍କ ଠାରୁ ଜନ୍ମ ନେଇଛନ୍ତି କାର୍ତ୍ତିକେୟ। ତେଣୁ ଏଇ ଯୋଉ ଛଅ ମୁଖୀ ରୁଦ୍ରାକ୍ଷ, ୟାର 6ଟା ମୁଖ ହେଇଥିବା ଯୋଗୁଁ ଇଏ ଶିବଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ କାର୍ତ୍ତିକେୟଙ୍କର ରୂପ। କାର୍ତ୍ତିକେୟଙ୍କୁ ପୂଜା କରାଯାଏ ବିଶେଷତଃ କାର୍ତ୍ତିକ ମାସରେ। ଦେଖନ୍ତୁ, ଛଅ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ କଣ ସୁଫଳ ମିଳେ। ଏହି ରୁଦ୍ରାକ୍ଷ ଧାରଣ କରିବା ଏକାନ୍ତ ଆବଶ୍ୟକ। କିଏ ନା ବିଦ୍ୟାର୍ଥୀ, ପୋଲିସ ଲୋକ, ଯବାନ ମାନେ, ସେନାବାହିନୀର ସମସ୍ତ ସେନାନୀ ଏବଂ ସେନାବାହିନୀର ଉଚ୍ଚ ପଦାଧିକାରୀ ମାନେ, ପୋଲିସ ବାହିନୀ, ସୁରକ୍ଷା ବଳ ଏବଂ ଯେତେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଦେଶର, ରାଜ୍ୟ ପୋଲିସ ହୁଅନ୍ତୁ ନହେଲେ ସେଣ୍ଟରର ପୋଲିସ ହୁଅନ୍ତୁ ବା ସେନା ହୁଅନ୍ତୁ, ଏ ସମସ୍ତେ ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଏହାଦ୍ୱାରା ମନୁଷ୍ୟର ବଳ, ବୀର୍ଯ୍ୟ, ଓଜ ଆଉ ଧୈର୍ଯ୍ୟ, ସାହସ ଆସେ। କାହିଁକି ନା ଛଅମୁଖୀ ରୁଦ୍ରାକ୍ଷ ହେଲେ ଶିବଙ୍କର ପୁତ୍ର କାର୍ତ୍ତିକେୟ, ସେ ହେଉଛନ୍ତି ଦେବତାମାନଙ୍କର ସେନାପତି, ଦେବତାମାନଙ୍କର ସେନାଧ୍ୟକ୍ଷ ହେଉଛନ୍ତି କାର୍ତ୍ତିକେୟ। ତେଣୁ ତାଙ୍କ ନାଁ ହେଲା ଦେବସେନାନୀ। ତେଣୁ ଯେତେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଆମ ଦେଶର, ସେମାନେ ଷଡ଼ମୁଖୀ ରୁଦ୍ରାକ୍ଷ ହିଁ ଧାରଣ କରିବେ। ଆଉ କିଏ ଲଗେଇବେ ନା ଚିର କୁମାର ହେଉଛନ୍ତି କାର୍ତ୍ତିକେୟ। ତେଣୁ ଛାତ୍ରମାନେ ଯଦି ଯେଉଁମାନେ ଚିର କୁମାର ରହିବାକୁ ଚାହାନ୍ତି, ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ଚାହାନ୍ତି, ଶରୀରର ଉର୍ଜା ରକ୍ଷା କରିବାକୁ ଚାହାନ୍ତି, ଧୈର୍ଯ୍ୟ, ବଳ, ସାହସ, ବୀର୍ଯ୍ୟ, ତେଜ ଏ ସମସ୍ତର ଅଭିବୃଦ୍ଧି ଯେଉଁମାନେ ଚାହାନ୍ତି, ସେମାନେ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଏ ଯେଉଁ ଛଅମୁଖୀ ରୁଦ୍ରାକ୍ଷ, ୟାକୁ କିଭଳି ଧାରଣ କରିବେ, ଆମେ ପୁନରାୟ ଏ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ବିରତି, ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହୁଥିଲେ ଷଡ଼ମୁଖୀ ଅର୍ଥାତ୍ ଛଅମୁଖୀ ରୁଦ୍ରାକ୍ଷ ବିଷୟରେ। ବିଦ୍ୟାର୍ଥୀ ଲଭତେ ବିଦ୍ୟା, ପୁତ୍ରାର୍ଥୀ ଲଭତେ ପୁତ୍ରାର୍ଥିନୀ ମାନେ ପୁତ୍ରାର୍ଥମ ପୁତ୍ର ମଧ୍ୟ ପ୍ରାପ୍ତି ହେବେ। ବିଦ୍ୟାର୍ଥୀ ଲଭତେ ବିଦ୍ୟା, ଧନାର୍ଥୀ ଲଭତେ ଧନମ। ଯେଉଁମାନେ ବିଦ୍ୟାର୍ଥୀ ଅର୍ଥାତ୍ ଛାତ୍ର ବା ଛାତ୍ରୀ, ଏମାନେ ଛଅମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରନ୍ତି, ତେବେ ଏମାନଙ୍କର ମନ କଣ୍ଟ୍ରୋଲ ହବ, ମନ ସ୍ଥିର ହବ, ପଢ଼ାରେ ମନ ଲାଗିବ। ଧନାର୍ଥୀ ଲଭତେ ଧନମ, ଯଦି ଧନକାମୀ ଲୋକ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ତେବେ ସେମାନଙ୍କୁ ଅଶେଷ ଧନ ପ୍ରାପ୍ତି ହବ ଭଗବାନ କାର୍ତ୍ତିକେୟଙ୍କର ଦୟାରୁ, କୃପାରୁ। ଆଉ ଯେଉଁମାନେ ସନ୍ତାନାର୍ଥୀ, ପୁତ୍ର ବା କନ୍ୟା ଯେଉଁମାନଙ୍କର ନାହାନ୍ତି, ସେମାନେ ଯଦି ସନ୍ତାନ ସନ୍ତତି ଚାହାନ୍ତି, ତେବେ ଛଅମୁଖୀ ରୁଦ୍ରାକ୍ଷ ସେମାନେ ଧାରଣ କରିବେ। ଏଇ ଯେଉଁ ଛଅମୁଖୀ ରୁଦ୍ରାକ୍ଷ, ୟା ସହିତ ଆମେ ମଧ୍ୟ ସପ୍ତମୁଖୀ ରୁଦ୍ରାକ୍ଷ ଆପଣମାନଙ୍କୁ କହିବୁ। କିନ୍ତୁ ପ୍ରଥମେ ଆମେ କହୁଛୁ, ଆମେ ସବୁ ଏଇ ଛଅମୁଖୀ ରୁଦ୍ରାକ୍ଷଟିକି କିଭଳି କେଉଁ ମନ୍ତ୍ରରେ ଆପଣ ଧାରଣ କରିବେ। ଐଂ ହ୍ରିଂ ଶୁକ୍ରାୟ ନମଃ, ଓଂ ଐଂ ହ୍ରିଂ ଶୁକ୍ରାୟ ନମଃ, ଓଂ ଐଂ ହ୍ରିଂ ଶୁକ୍ରାୟ ନମଃ। ଏହି ମନ୍ତ୍ର, ବୀଜ ମନ୍ତ୍ର 7050 ଥର ଜପ କରିବେ। କ୍ରମଶଃ ଏହି ମନ୍ତ୍ର ଆପଣ ଜପ କରି ଛଅମୁଖୀ ରୁଦ୍ରାକ୍ଷ ଲଗାଇବେ। ଉନ୍ମାଦ, ଅପସ୍ମାର, ବିଚଳିତ ବୋଧ, ପାଗଳାମି, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଶିରଶୂଳ, ଅଧକପାଳି ମୁଣ୍ଡ ବ୍ୟଥା, ନାକରୁ ଅହରହ ପାଣି ଗଡ଼ିବା, ଚକ୍ଷୁ ରୋଗ, ରକ୍ତଜନିତ ବିକାର ଭଲ ହୁଏ। ବ୍ରହ୍ମଚର୍ଯ୍ୟ ରକ୍ଷା କରିବାରେ ମଧ୍ୟ ଷଡ଼ମୁଖୀ ରୁଦ୍ରାକ୍ଷ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଯେଉଁମାନଙ୍କର ମଧୁମେହ ଏବଂ ଶୁକ୍ରମେହ, ଉଦକମେହ ଅଛି, ଏମାନେ ମଧ୍ୟ ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଷଡ଼ମୁଖୀ ରୁଦ୍ରାକ୍ଷର ଅଭୂତପୂର୍ବ କାର୍ଯ୍ୟ ଏବଂ ଅଭୂତପୂର୍ବ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଆପଣମାନେ ଷଡ଼ମୁଖୀ ରୁଦ୍ରାକ୍ଷକୁ ଭଲ ଭାବରେ ପରୀକ୍ଷା କରି ବିଧିବିଧାନ ଅନୁସାରେ ହିଁ ଧାରଣ କରିବାକୁ ଚେଷ୍ଟା କରିବେ। ଟିକିଏ କଥାରେ ଅଛି, ଯେଉଁମାନଙ୍କର ପରିସ୍ରାରେ କିଛି ଦୁର୍ବଳତା ଥାଏ, ଅର୍ଥାତ୍ ପରିସ୍ରା କରିବାରେ କିଛି କଷ୍ଟ ଅନୁଭବ କରୁଥାନ୍ତି, ଧାତୁକ୍ଷୟ ବ୍ୟାଧି, ଧାତୁକ୍ଷୟ ରୋଗ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଶୀଘ୍ର ପତନ ହୁଏ, ସେମାନେ ମଧ୍ୟ ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏଇ ଯେଉଁ ଷଡ଼ମୁଖୀ ରୁଦ୍ରାକ୍ଷ, ୟାକୁ ଧାରଣ କଲାବେଳେ ଭଗବାନ ଶିବଙ୍କର ଆଳୟକୁ ଯାଇ ଗୋଟିଏ ଲାଲ କଲରର ସୂତ୍ରରେ ତାକୁ ବାନ୍ଧି ଏଇ ଷଡ଼ମୁଖୀ ରୁଦ୍ରାକ୍ଷକୁ ପ୍ରଥମେ ଗଙ୍ଗା ଜଳରେ ଶୋଧନ କରିବେ, ତାପରେ ପଞ୍ଚାମୃତରେ ଶୋଧନ କରିବେ, ତାପରେ ଡୋରଟିକି ମଧ୍ୟ ଶୋଧନ କରିକି ଡୋରଟିକି ଧୌତ କରିଦେବେ ଏବଂ ଡୋରଟିକି ଅତି ଭଲ ଭାବରେ ଭିତରେ ପ୍ରବେଶ କରାଇ ରୁଦ୍ରାକ୍ଷର ଦୁଇ ପଟେ ଦୁଇଟି ଗଣ୍ଠି ପକାଇ ଭଗବାନ ଶିବଙ୍କୁ ସ୍ପର୍ଶ କରି ପ୍ରଣାମ କରି ଏଇ ଯେଉଁ ଐଂ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ କରି ବାରମ୍ବାର, ଆପଣଙ୍କୁ ସଂଖ୍ୟା ବି ଆମେ କହିଛୁ, 7050 ଥର ଜପ କରି ଆପଣ ଏଇ ରୁଦ୍ରାକ୍ଷକୁ ଧାରଣ କରିବେ। ବର୍ତ୍ତମାନ ଦେଖନ୍ତୁ ସପ୍ତମୁଖୀ ରୁଦ୍ରାକ୍ଷର ଅଭୂତପୂର୍ବ, ଦେଖନ୍ତୁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ କିଭଳି ଭାବରେ ୟାକୁ ପରୀକ୍ଷା ନିରୀକ୍ଷା କରାଯାଇଛି ରୁଦ୍ରାକ୍ଷକୁ। ସପ୍ତମୁଖୋ ମହାଭାଗ ବୀରଭଦ୍ର ସ୍ୱୟଂ ଶିବ ତତ ଧାରଣାତ ମୁଚ୍ୟତେ ହି ସ୍ୱର୍ଣ୍ଣସ୍ତେୟାଦି ପାତକଂ। ସପ୍ତମୁଖ ରୁଦ୍ରାକ୍ଷ ଧାରଣ କଲେ କ'ଣ ହୁଏ ନା ସାକ୍ଷାତ ବୀରଭଦ୍ର ସ୍ୱୟଂ ଶିବଙ୍କର ଗୋଟିଏ ମୁଖ୍ୟ ରୂପ ହେଉଛନ୍ତି ବୀରଭଦ୍ର କୀର୍ତ୍ତିମୁଖ। ଶିବଙ୍କର ଅନେକ ଅଛନ୍ତି ଗଣଦେବତା, ଗୋଟିଏ ହେଉଛନ୍ତି ନନ୍ଦୀ ଭୃଙ୍ଗୀ, ମହାଲକ୍ଷ୍ମୀ ଉପରେ ବୃଷଭ ବା ନନ୍ଦୀ, ବୀରଭଦ୍ର ଏବଂ ମହାକାଳ। ଏଇ ଯେଉଁ ବୀରଭଦ୍ର, ଇଏ ହେଉଛନ୍ତି ସ୍ୱୟଂ ମହାକାଳ ସ୍ୱରୂପ। ସପ୍ତମୁଖୀ ରୁଦ୍ରାକ୍ଷ ସପ୍ତମାତୃକାର ପ୍ରତୀକ ଅଟନ୍ତି ଏବଂ ମହାକାଳ ସ୍ୱରୂପ ଅଟନ୍ତି। ରୁଦ୍ର ଶକ୍ତି ଏବଂ ରୁଦ୍ର ଅର୍ଥାତ୍ ଶିବ ଶକ୍ତି ସ୍ୱରୂପ ସ୍ୱୟଂ। ସପ୍ତମୁଖୀ ରୁଦ୍ରାକ୍ଷ ସ୍ୱୟଂ ଶିବ ଶକ୍ତି ସ୍ୱରୂପ, ଅର୍ଥାତ୍ ଗୋଟିଏ ଜାଗାରେ ଆପଣ ମା ପାର୍ବତୀ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରିପାରିବେ। ଯଦି ସପ୍ତମୁଖୀ ରୁଦ୍ରାକ୍ଷ ଆପଣ ସୌଭାଗ୍ୟବଶତଃ ପାଇଯାଆନ୍ତି, ତେବେ ଜାଣିବେ ଯେ ଆପଣ ଇହ ଜନ୍ମ ସଫଳ ହେଇଗଲା, ଅର୍ଥାତ୍ ଏଇ ଜନ୍ମରେ ଆପଣ ଜନ୍ମ ନେଲେ, ଏଇ ଜନ୍ମ ହିଁ ଆପଣଙ୍କର ସଫଳ ହେଇଗଲା। ସପ୍ତମୁଖୀ ରୁଦ୍ରାକ୍ଷ ପ୍ରାପ୍ତି ମାତ୍ରେ ଆପଣ ସକଳ ତନ୍ତ୍ରକୁ ନିଜର ଆୟତ୍ତ କରିପାରିବେ, ଜଣେ ତନ୍ତ୍ର ବିଶାରଦ ହେବେ। ସସ୍ୱୟଂ ଚନ୍ଦ୍ରଶେଖର, ସସ୍ୱୟଂ ଚନ୍ଦ୍ରଶେଖର, ସେ ନିଜେ ଶିବ ସ୍ୱରୂପ ଯିଏ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଏଇ ଯେଉଁ ସପ୍ତମୁଖୀ ରୁଦ୍ରାକ୍ଷ, ଇଏ ହେଉଛନ୍ତି ଉଭୟ ଶକ୍ତି ଏବଂ ଶିବ, ଏଇ ଉଭୟଙ୍କର ସ୍ୱରୂପ। ଏହି ସପ୍ତମାତୃକା ବ୍ରାହ୍ମୀ ହେଉଛନ୍ତି ସୁରକ୍ଷାର ଶକ୍ତି। ମନେ ରଖନ୍ତୁ, ବ୍ରାହ୍ମୀ ହେଉଛନ୍ତି ସୁରକ୍ଷାର ଶକ୍ତି, ଯାହାକି ସପ୍ତମୁଖୀ ରୁଦ୍ରାକ୍ଷରେ ଅଛି। ଏହି ସପ୍ତମାତୃକା ପୋଷଣକର୍ତ୍ରୀ ହେଉଛନ୍ତି ମାହେଶ୍ୱରୀ। ବ୍ରାହ୍ମୀ ପରେ ବ୍ରାହ୍ମୀ ହେଉଛନ୍ତି ପ୍ରଥମ ମହାଶକ୍ତି, ତାପରେ ଦ୍ୱିତୀୟ ମହାଶକ୍ତି ହେଲେ ମାହେଶ୍ୱରୀ। ଏହି ମାହେଶ୍ୱରୀ ହେଉଛନ୍ତି ପୋଷଣକର୍ତ୍ରୀ, ବୈଷ୍ଣବୀ ପାଳନକର୍ତ୍ରୀ, ବାରାହୀ ସୁରକ୍ଷାର ଦାୟିତ୍ୱରେ ରହନ୍ତି, ସୁରକ୍ଷାକାରିଣୀ, ଇନ୍ଦ୍ରାଣୀ ଐଶ୍ୱର୍ଯ୍ୟକାରିଣୀ, ଚାମୁଣ୍ଡା ବିଘ୍ନ ନିବାସିନୀ, ମହାକାଳ ବୀରଭଦ୍ର ସ୍ୱରୂପ ହେଉଛନ୍ତି ସପ୍ତମୁଖ ରୁଦ୍ରାକ୍ଷ, ସପ୍ତମାତୃକାଙ୍କର ପ୍ରତୀକ ଏବଂ ସ୍ୱୟଂ ରୁଦ୍ର ଶିବଶକ୍ତି ସ୍ୱରୂପ ହେଉଛନ୍ତି ଏଇ ସପ୍ତମୁଖ ରୁଦ୍ରାକ୍ଷ। ମହାକାଳ ବୀରଭଦ୍ରଙ୍କର ସ୍ୱରୂପ ସପ୍ତମୁଖ ରୁଦ୍ରାକ୍ଷ ପ୍ରକୃତିର ରହସ୍ୟ ଭେଦ କରିବାରେ ଅତ୍ୟନ୍ତ ଉପାଦେୟ। ଏହି ସପ୍ତମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ମନୁଷ୍ୟ ହୁଏ ବାଗ୍ମୀ, ଅର୍ଥାତ୍ ବିଚିତ୍ର ବାବଦୁକ, ଯାହାକି ଆମେ ତାଙ୍କ ମୁହଁରୁ ଯେଉଁ ଶବ୍ଦ ଗୁଡ଼ିକ ବାହାରି ପଡ଼େ, ସେଇ ଶବ୍ଦ ଗୁଡ଼ିକ ଅନ୍ୟମାନଙ୍କ ପାଇଁ ଅତ୍ୟନ୍ତ ସନ୍ତୋଷର କାରଣ ହୋଇଥାଏ। ଅର୍ଥାତ୍ ତାଙ୍କ ମୁହଁରୁ ଯାହା ବାହାରେ ତାହା ହୁଏ ଶାସ୍ତ୍ର। ଜଣେ ବାଗ୍ମୀ ହୁଅନ୍ତି, ଜଣେ ବାଗ୍ମୀ ହୁଅନ୍ତି, ଅର୍ଥାତ୍ ବିଚିତ୍ରା ବାଚ୍, ଯାହାଙ୍କର ମୁହଁରୁ ଅତ୍ୟନ୍ତ ଉଚ୍ଚ କୋଟିର ସୁନ୍ଦର ଶବ୍ଦାବଳୀ, ସୁନ୍ଦର ଶବ୍ଦୌଘ ବାହାରି ଆସେ, ଶବ୍ଦ ସମୂହ। ତାଙ୍କର ଭାଷା, ତାଙ୍କର ଭାଷଣ, ତାଙ୍କର ବାବଦୁକତା ଜନସମୁଦ୍ରକୁ ବାନ୍ଧି ରଖେ। ସପ୍ତମୁଖୀ ରୁଦ୍ରାକ୍ଷ ଶିବ ଶକ୍ତି ସ୍ୱରୂପ। ସେ ଯଶସ୍ୱୀ ହୁଅନ୍ତି, କୀର୍ତ୍ତିମାନ ହୁଅନ୍ତି, ଲକ୍ଷ୍ମୀବାନ ହୁଅନ୍ତି, ଅନେକ ସମ୍ପତ୍ତିର ମାଲିକ ହୁଅନ୍ତି, କୀର୍ତ୍ତିବାନ ହୁଅନ୍ତି, ଯଶସ୍ୱୀ ହୁଅନ୍ତି। ଦେଖନ୍ତୁ ନା, ସପ୍ତମୁଖୀ ରୁଦ୍ରାକ୍ଷ ଏବଂ ଷଡ଼ମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷ ଏବଂ ସାତମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ପିନ୍ଧି ଦେଶ ଲୋକର ନେତୃତ୍ୱ ନେଇଛନ୍ତି। ଏବେ ତ ସମୟ ହୋଇଛି, ପୁଣି ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଏହି ଯେଉଁ ସପ୍ତମୁଖୀ ରୁଦ୍ରାକ୍ଷ, ଇଏ ହେଉଛି ଏକ ଅଲୌକିକ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ, ପ୍ରାୟଃ ସପ୍ତମୁଖୀ ରୁଦ୍ରାକ୍ଷ ସାଧକ ଏବଂ ଯୋଗୀମାନଙ୍କ ପାଖରେ ମିଳେ। ଯେତେ ଉଚ୍ଚକୋଟୀର ସାଧୁ, ପ୍ରାୟଃ ଅଘୋରୀ ସାଧକମାନେ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ଯେଉଁମାନେ ବାମାଚାରୀ, ଅର୍ଥାତ୍ ମଦ୍ୟଂ ମାଂସಂ ତଥା ମତ୍ସ୍ୟಂ ମୁଦ୍ରା ମୈଥୁନମେବ ଚ ମକାର ପଞ୍ଚଦେବେଶୀ ଯୋଗିନାଂ ସିଦ୍ଧିଦାୟକମ୍। ଏଇ ଯେଉଁ ମଦ୍ୟ, ମାଂସ, ମତ୍ସ୍ୟ, ମୈଥୁନ, ମୁଦ୍ରା, ଏଇ ଯେଉଁ ପଞ୍ଚମକାର, ବାମାଚାର ବିଧାନର ପଞ୍ଚମକାର, ଏଇ ମକାର ପୂଜକ ମାନେ ପୂର୍ଣ୍ଣାଭିଷିକ୍ତ ବାମାଚାରୀ। ଏଇ ବାମାଚାରୀ ମାନଙ୍କ ପାଖରେ ପ୍ରାୟଃ ସପ୍ତମୁଖୀ ମୁଦ୍ରାକ୍ଷ ଉପଲବ୍ଧ ହୁଏ, ମିଳେ, ଏମାନଙ୍କୁ ପ୍ରାପ୍ତ ହୋଇଥାଏ। କ୍ୱଚିତ ଅଘୋରୀ ସାଧୁମାନଙ୍କର ବାହୁରେ ଏବଂ ଗଳାରେ ମଧ୍ୟ ସପ୍ତମୁଖୀ ରୁଦ୍ରାକ୍ଷ ଶୋଭା ପାଉଥାଏ। ଏମାନେ ହେଉଛନ୍ତି ଶବ ସାଧକ, ଶ୍ମଶାନ ସାଧକ, ଦେବୀ ସାଧକ। ତେଣୁ ଯେଉଁମାନେ ସାଧନା କ୍ଷେତ୍ରରେ ଥାଆନ୍ତି, ଯୋଗୀମାନେ, ସେମାନଙ୍କ ପାଖରେ ସପ୍ତମୁଖୀ ରୁଦ୍ରାକ୍ଷ ମିଳେ। ଏଇ ଯେଉଁ ସପ୍ତମୁଖୀ ରୁଦ୍ରାକ୍ଷ, ଇଏ ଯଦି ଭାଗ୍ୟବଶତଃ କୌଣସି ବ୍ୟକ୍ତିକୁ ମିଳିଗଲା, ତେବେ ତାର ସଂଯମ ଶକ୍ତି, ତାର ଆତ୍ମଶକ୍ତି ଅତ୍ୟନ୍ତ ପ୍ରଖର ଭାବରେ ବଢ଼ି ଚାଲେ। ଦେଖନ୍ତୁ, ଏହି ରୁଦ୍ରାକ୍ଷ ଯଦି ଦେହରେ ଥିବ, ତେବେ ଆପଣ ଘୋର ଜଙ୍ଗଲ ଭିତରେ ଏକୁଟିଆ ଚାଲି ଯାଉଥିଲେ ମଧ୍ୟ ସେ ରୁଦ୍ରାକ୍ଷ ସର୍ପ, ବାଘ, ସିଂହ ଆଦି ହିଂସ୍ର ଜନ୍ତୁମାନଙ୍କ କବଳରୁ ଆପଣଙ୍କୁ ବଞ୍ଚାଇ ପାରିବ। ସପ୍ତମୁଖୀ ରୁଦ୍ରାକ୍ଷର ଗୋଟିଏ ବଡ଼ କାମ ହେଲା, ଯଦି ଆପଣ ଲଗାଇଥିବେ, ତେବେ ସପ୍ତମୁଖୀ ରୁଦ୍ରାକ୍ଷ ନଜରରୁ ଅନ୍ୟର ରକ୍ଷା କରିବ। ଅର୍ଥାତ୍ ଆପଣଙ୍କ ଉପରେ ଭୂତ, ପ୍ରେତ ଏମାନଙ୍କର ଯେଉଁ ନଜର, ଏଇ ନଜର ପଡ଼ିବ ନାହିଁ କି ଅନ୍ୟର କୁଦୃଷ୍ଟିର ନଜର ମଧ୍ୟ ଆପଣଙ୍କ ଉପରକୁ ଆସିବ ନାହିଁ। ସପ୍ତମୁଖୀ ରୁଦ୍ରାକ୍ଷର ଆଉ ଗୋଟିଏ ବିଶେଷ କାରଣ ହେଲା, ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ସେ ଯେହେତୁ ଶିବଶକ୍ତି ସ୍ୱରୂପ, ତେଣୁ ଯେଉଁମାନେ ନିଃସନ୍ତାନ ଥିବେ ସେମାନଙ୍କର କୋଳରେ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ଜନ୍ମ ନେବେ। କିନ୍ତୁ ୟାର ଲଗାଇବାର ଗୋଟିଏ ପ୍ରଣାଳୀ ଅଛି, ଗୋଟିଏ ପଦ୍ଧତି ଅଛି। ଆପଣ ସପ୍ତମୁଖୀ ରୁଦ୍ରାକ୍ଷ ଯଦି ପାଇଯାଆନ୍ତି, ତେବେ ଆପଣ ୟାକୁ ଲାଲ କଲରର ଡୋରରେ, ନଚେତ ହଳଦିଆ କଲରର ଡୋରରେ, ନଚେତ ନୀଳ ରଙ୍ଗ କଲରର ଡୋରରେ ଆପଣ ୟାକୁ ଲଗାଇବେ। ଅର୍ଥାତ୍ ଦୁଇଟି ରୁଦ୍ରାକ୍ଷ ଲଗାଯାଏ ନାହିଁ। ପଞ୍ଚମୁଖ ରୁଦ୍ରାକ୍ଷ କେବଳ 54, 11, 32, 108, 1008, 5 ଏଇଭଳି ଲଗାଯାଇ ପାରିବ। ଅର୍ଥାତ୍ ହସ୍ତର କଟିରେ, ମଣିବନ୍ଧରେ 5ଟି ଆପଣ ଲଗେଇ ପାରିବେ ପଞ୍ଚମୁଖ ରୁଦ୍ରାକ୍ଷ। ଏଇଠି ଆପଣ ବାହୁରେ 7ଟି ଲଗାଇ ପାରିବେ। ମସ୍ତକେ ବିଂଶତି ଦ୍ୱେ, ଆପଣ ଶିରରେ, ଜଟାରେ ସାଧୁମାନେ 22ଟି ଲଗେଇବେ।
ବେକରେ 32ଟା ଲଗେଇବେ। ଦଶନ ପରିମିତାନ, ଦଶନ ବୋଇଲେ ଦନ୍ତ, ଦଶନ ପରିମିତାନ ବୋଇଲେ 32 ଗୋଟି ଲଗାଇବେ। 50 ଗୁଟିକା ମାଳା ଅକ୍ଷମାଳା ପ୍ରକୀର୍ତ୍ତିତା। 50 ଗୋଲିରେ ଅର୍ଥାତ୍ 50ଟି ଦାନାରେ ମେରୁକୁ ମିଶେଇ 51 ଦାନା, ସିଏ ହେଲା ବକ୍ଷସ୍ଥିତ ମାଳା, ଗଳା ମାଳା। 108 ମାଳା ଜପ ପାଇଁ ପ୍ରସିଦ୍ଧ। ଅକ୍ଷମାଳା ପ୍ରଥମେ ଜପ ପାଇଁ ଆବଶ୍ୟକ। ଦେଖନ୍ତୁ, ଏଇଭଳି ଲଗାଯାଇ ପାରିବ। କିନ୍ତୁ ସପ୍ତମୁଖୀ ରୁଦ୍ରାକ୍ଷ ଆପଣ ଏତେ ପରିମାଣରେ ଲଗାଇବାକୁ ମନା କରାଯାଇଛି। କାହିଁକି ନା ସପ୍ତମୁଖୀ ରୁଦ୍ରାକ୍ଷ ମିଳିବା ଅତ୍ୟନ୍ତ ଦୁର୍ଲଭ, କଷ୍ଟସାଧ୍ୟ। ଗୋଟିଏ ଥିଲେ ସୌଭାଗ୍ୟତଃ ମିଳେ। ପାଇଗଲେ କ'ଣ ହୁଏ? ମନୁଷ୍ୟ ନିର୍ଭୟ ରୁହେ। ଭୂତ ପ୍ରେତ ଅଶରୀରୀ ମାନଙ୍କର ଦେବ ଦୃଷ୍ଟି, କୌଣସି ନର ନାରୀଙ୍କର ନାଗ ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି, ଏ ଦୃଷ୍ଟିରୁ ମଧ୍ୟ ଆପଣ ସୁରକ୍ଷା ପାଇପାରିବେ। ଆପଣ ମାନସିକ ରୋଗକ୍ରାନ୍ତ ଯଦି ହେଇଥିବେ, ମାନସିକ ରୋଗାଗ୍ରସ୍ତ ଯଦି ହୋଇଥିବେ, ମାନସିକ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି ଉନ୍ମାଦ ରୋଗ ହେଇଥିବ, ଉନ୍ମାଦ ରୋଗରୁ ମଧ୍ୟ ସପ୍ତମୁଖୀ ରୁଦ୍ରାକ୍ଷ ସୁରକ୍ଷା ଦେବ। ଆପଣ ଯଦି ପ୍ରବଳ ଟେନସନରେ ରହୁଛନ୍ତି, ସଦାବେଳେ ଚିନ୍ତିତ ରହୁଛନ୍ତି, ମାନସିକ ଅବସାଦ ଆପଣଙ୍କର ରହୁଛି, ତେବେ ଆପଣଙ୍କୁ ସପ୍ତମୁଖୀ ରୁଦ୍ରାକ୍ଷ ପ୍ରତି ପଦରେ ଅଚିରେ ଅତ୍ୟନ୍ତ ସହଜରେ ଆପଣଙ୍କୁ ସୁରକ୍ଷା ଯୋଗାଇ ଦେବ। ୟାର ଯେଉଁ ଶାସ୍ତ୍ରୀୟ ବିଧି ଅଛି ଲଗାଇବା ପାଇଁ, ୟାକୁ ପିନ୍ଧିଲେ ମନୁଷ୍ୟ ସାଂସାରିକ ବସ୍ତୁ ପଦାର୍ଥ ପାଇବାରେ କୌଣସି ଅସୁବିଧା ଅନୁଭବ କରେ ନାହିଁ। ଅର୍ଥାତ୍ ଏ ବସ୍ତୁବାଦୀ ଦୁନିଆରେ ଯେକୌଣସି ବସ୍ତୁ ବା ପଦାର୍ଥକୁ ଯଦି ସେ ଇଚ୍ଛା କରନ୍ତି, ଅଚିରେ ଅତି ସୁଲଭରେ ତାଙ୍କ ପାଖରେ ଆସି ସେ ଜିନିଷ ତାଙ୍କୁ ମିଳିପାରେ। ଅର୍ଥାତ୍ ଅତ୍ୟନ୍ତ କମ ସମୟ ଭିତରେ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ନିଜର ଲକ୍ଷ୍ୟ ହାସଲ କରିପାରିବେ। ଯାହା ଚାହୁଁଥିବେ ପାଇବା ପାଇଁ ସପ୍ତମୁଖୀ ରୁଦ୍ରାକ୍ଷ ପରିଧାନ କଲେ ତାଙ୍କୁ ତାହା ମିଳିପାରିବ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପ୍ରାପ୍ତି ହୁଅନ୍ତି ଶିକ୍ଷା କ୍ଷେତ୍ରରେ। ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରି ଉଚ୍ଚ ପଦପଦବୀରେ ରହିବା ପାଇଁ ମାନସିକ କ୍ଷେତ୍ରରେ ମନ ଭିତରେ ଚିନ୍ତା କରିଛନ୍ତି, ସଂକଳ୍ପ ନେଇଛନ୍ତି, ସେମାନେ ସପ୍ତମୁଖୀ ରୁଦ୍ରାକ୍ଷ ଯଦି ସୌଭାଗ୍ୟବଶତଃ ପାଇପାରନ୍ତି, ତେବେ ନିଶ୍ଚିତ ସେମାନେ ସଫଳ ହେବେ। ଦେଖନ୍ତୁ, ଯେଉଁମାନେ ଉଚ୍ଚତର ଶିକ୍ଷା ଅର୍ଥାତ୍ ଶିକ୍ଷାର ଯେଉଁ ଉଚ୍ଚତରର ଅଛି ଅଧ୍ୟୟନ, ସେଥିରେ ଯଦି ଆପଣ ପାଇଯାଆନ୍ତି, ତେବେ ଶିକ୍ଷାର ଚରମ ପରମ ଶୀର୍ଷ ସ୍ଥାନରେ ଆପଣ ଯାଇ ରହିବେ ଏବଂ ତଦନୁସାରେ ମଧ୍ୟ ଆପଣଙ୍କର ଜୀବନରେ ଉଚ୍ଚ ପ୍ରଶାସନ ପଦ ଆପଣଙ୍କୁ ପ୍ରାପ୍ତ ହେବ। ଅର୍ଥାତ୍ ଆପଣ ଗୋଟେ ଉଚ୍ଚ ଲେବୁଲରେ ଉପରି ସ୍ତରର ଜଣେ ବଡ଼ କର୍ମଚାରୀ ହେବେ। ସେତିକି ନୁହେଁ, ଗୃହରେ ଏହି ରୁଦ୍ରାକ୍ଷ ପୂଜା କଲେ ଲକ୍ଷ୍ମୀ ପ୍ରସନ୍ନା ହୁଅନ୍ତି। ଅର୍ଥାତ୍ ଯଦି ଆପଣ ଗୋଟିଏ ରୂପାର ପାତ୍ରରେ ବା ଗୋଟିଏ ତମ୍ବାର ପାତ୍ରରେ ସପ୍ତମୁଖୀ ରୁଦ୍ରାକ୍ଷ ସ୍ଥାପନ କରି ଦୈନନ୍ଦିନ ଗନ୍ଧଚନ୍ଦନ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ରୁଦ୍ର ଗାୟତ୍ରୀ ଆପଣ ପାଠ କରିବେ 108 ଥର, ତେବେ ତାଙ୍କ ଘରକୁ ଭଗବାନ ରୁଦ୍ର ହେଉଛନ୍ତି ଆରୋଗ୍ୟମ ଭାସ୍କରାଦିଚ୍ଛେତ ଜ୍ଞାନମିଚ୍ଛେତୁ ଶଙ୍କରାତ୍, ଜ୍ଞାନର ଅଧିକାରୀ ହେଉଛନ୍ତି ଭଗବାନ ଶିବ। ଏବଂ ଅନ୍ୟ ଏକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଯେ ଧନାର୍ଥୀ ଶିବମର୍ଚୟେଙ୍ଗତେ ବିଦ୍ୟାର୍ଥୀ ଶିବମର୍ଚୟେଙ୍ଗତେ, ଯେ ଧନ ଏବଂ ବିଦ୍ୟା ଉଭୟକୁ ଚାହାନ୍ତି ସେ ଶିବଙ୍କୁ ଅର୍ଚ୍ଚନା କରିବେ। ଏହିପରି ଅର୍ଚ୍ଚନା କଲେ ସପ୍ତମୁଖୀ ରୁଦ୍ରାକ୍ଷ ଲଗାଇଲେ ଧନାଗମ ହୁଏ। ଏବେ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଶିବାୟ, ନମଃ ଚଣ୍ଡିକାୟೈ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।